ଗତକାଲି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା କେନାଲରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। ପରେ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ପୀଡ଼ିତାଙ୍କୁ ଆସି ଭେଟିଥିଲେ। ବିଜୁ ଜନତା ଦଳ ପକ୍ଷରୁ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ସିମୁଳିଆ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ ଶତାଧିକ କର୍ମକର୍ତ୍ତା ଆସି ପହଞ୍ଚିଥିଲେ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ପ୍ରଶ୍ନ କରିଥିଲେ। ସମାନ ଭାବରେ ସିମୁଳିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ସହ ଶତାଧିକ କର୍ମୀ ପୀଡ଼ିତାଙ୍କ ପରିବାରକୁ ଭେଟି ଆଇନ ଶୃଙ୍ଖଳାକୁ ନେଇ ସମାନ ଅଭିଯୋଗ ଆଣିଥିଲେ। ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମଧ୍ୟ ଆସି ପହଞ୍ଚିଥିଲେ। କିଛି ସମୟ ଧରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରାଜନୀତି ସରଗରମ ହୋଇଥିଲା। ଗତକାଲି ଘଟଣା ପରେ ଅଭିଯୁକ୍ତକୁ ଗିରଫ କରାଯାଇ ଘଟଣାସ୍ଥଳରେ ଆଜି ସିନ୍ ରିକ୍ରିଏସନ କରାଯାଇଛି। ପୀଡ଼ିତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଅଭିଯୁକ୍ତ ବିରୁଦ୍ଧରେ ତଦନ୍ତ କରାଯାଇ କଡ଼ା ପଦକ୍ଷେପ ନିଆଯିବ। ସେହିପରି ଭାବେ ପୀଡ଼ିତାଙ୍କ ମା କହିଛନ୍ତି, ମେଡିକାଲରେ ଉତ୍ତମ ଚିକିତ୍ସା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଝିଅକୁ ନ୍ୟାୟ ଦିଆଯାଉ।
ସିମୁଳିଆ ପୁଲିସ ଷ୍ଟେସନରେ ଆମର କେସ୍ଟା ରେଜିଷ୍ଟ୍ରେସନ ହେଇଛି 378। ଆମର ସବୁଠୁ କଡ଼ା ଦଫା ଯେଉଁଟା ଅଛି ବିଏନ୍ଏସ୍ର ସଙ୍ଗୀନ ଦଫା ଗୁଡ଼ାକ ଲଗା ହେଇଛି। ପକ୍ସୋ ଆକ୍ଟରେ ମଧ୍ୟ କେସ୍ ହେଇଛି और 65 BNS ଯେଉଁଟାକି ରେପ୍ ଦଫା ଅଛି, 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି। ରେପ୍ରେ 20 years, then attempt to ମର୍ଡ଼ରରେ 10 years और ପକ୍ସୋ ଆକ୍ଟରେ ମଧ୍ୟ କଡ଼ା ଦଫା ସବୁ ଲଗା ହେଇଛି। କେସ୍ଟାକୁ ଅଲରେଡ଼ି ସିମୁଳିଆ ପୁଲିସ ଇନଭେଷ୍ଟିଗେସନ୍ କରୁଛି। ଏକ୍ୟୁଜ୍ଡ ଯିଏ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇକିରି ଆପ୍ରେହେଣ୍ଡ କରାହେଇଛି କାଲିଠୁ।
ମାନେ ସାର୍ ପାଖକୁ ତାର ମ୍ୟାଥର କିଛି ପଚାରିବା ପାଇଁ ସେ ସେଠୁ ଫେରିଲା ବେଳକୁ ତା ସାଙ୍ଗରେ ଏମିତି ଘଟଣା ଘଟିଛି। ସେ ପିଲା ଏମିତି ଘଟଣା ଘଟେଇଛି ତା ସାଙ୍ଗରେ। ତା ଟ୍ରିଟମେଣ୍ଟ ଚାଲିଛି, ଭଲ ସୁରକ୍ଷା ସେ ପାଇଛି।
ଏ ଟ୍ୟୁସନ୍ ସାରିକି ଫେରିଲା ବେଳକୁ ସେ ଗୋଟେ ଟୋକା ତାକୁ ଜବରଦସ୍ତି ଗୋଟେ ସେ ଜଙ୍ଗଲ ଭିତରକୁ ଦେଇ ତା ସାଇକେଲକୁ ଫୋପାଡ଼ିଛି। ତାକୁ ନେଇକି ତାକୁ ରେପ୍ କରିଛି, ତା ମୁହଁର ପଟି ବାନ୍ଧି ତାକୁ ଭାରି ସିରିୟସ୍ ଅବସ୍ଥା କରିଛି। ଏକଥା ଜାଣିଲା ପରେ ଆମର ଏଇ ଯେଉଁ ଅଛନ୍ତି ଆମର ଅନ୍ତରାର ଆମ ପିଲାମାନେ, ବିଜେପି ଦଳର ପିଲାମାନେ ଦୌଡ଼ି ଖବର ପାଇକି ଗଲେ, ଯାଇକି ସେ ଟୋକାକୁ ଗୁଡ଼େଇ ଗୁଡ଼େଇକି ଧରିଲେ ଏବଂ ସେ ଝିଅର ଅବସ୍ଥା ସିରିୟସ୍, ତାକୁ ଏଠିକି ପଳେଇ ଆସିଲେ। ତାପରେ ଥାନାକୁ ମଧ୍ୟ କାଲି ମୁଁ ବି ଯାଇଥିଲି। ମୁଁ ଭୁବନେଶ୍ୱରରୁ ଖବର ପାଇକି ଦୌଡ଼ିକି ଆସିକି ପହଞ୍ଚିଲି, କାରଣ ମଣିଷ ତ ମଣିଷ ଭୁଲିଗଲାଣି। ତେଣୁ ଆମ କର୍ତ୍ତବ୍ୟ ଅନୁସାରେ ସେ ଗୋଟେ ଗରିବ ଝିଅଟିଏ, ତାର ବାପା ବି ନାହିଁ, ଖାଲି ମା। ସେ ମା ଧରିକି ଚାଲି, ତାର କିଏ ସହାୟକ ଅଛି? କାଲିଠୁ ଆମେ ସେଠି ଥାନାରୁ ଧରିକି ଏଠିକି ଆଣିକି ପହଞ୍ଚିକି ଚାଲିଛୁ, ତାର ତ ସେବା ଚାଲିଛି ଏସବୁ ଜିନିଷ।
ଭଦ୍ରକରୁ ସାଇ ଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।